ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଚିତ୍ତରଞ୍ଜନ ତ୍ରିପାଠୀ। ଏହି ସମ୍ମାନଜନକ ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଚିତ୍ତରଞ୍ଜନ ଜଣେ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ଭାବେ ବେଶ୍ ପରିଚିତ। ସେ ଓଲିଉଡ ଓ ବଲିଉଡ ଉଭୟରେ ଅଭିନୟ ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। 2007ରେ ଶ୍ରୀ ତ୍ରିପାଠୀ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପାଦ ରଖିଥିଲେ। ନିର୍ମାଣ କରିଥିଲେ ଓଡ଼ିଆ ସିନେମା ଧଉଳି ଏକ୍ସପ୍ରେସ୍। ଚଳଚ୍ଚିତ୍ରଟି ତିନିଟି ବର୍ଗରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। 2009ରେ ସେ ଆଉ ଏକ ଚଳଚ୍ଚିତ୍ର କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ 50ରୁ ଅଧିକ ମଞ୍ଚ ନାଟକ କରିଛନ୍ତି। ବିଭିନ୍ନ ନାଟକରେ 500ରୁ ଅଧିକ ସଙ୍ଗୀତର ସଂଯୋଜନା ମଧ୍ୟ କରିଛନ୍ତି। 2015ରେ ପ୍ରଥମ ଥର ପାଇଁ ଫିଲ୍ମ ତେରା ମେରା ତେଢ଼ା ମେଢ଼ା ମାଧ୍ୟମରେ ବଲିଉଡରେ ନିର୍ଦ୍ଦେଶନା ଦେଇଥିଲେ। ହିନ୍ଦୀ ଫିଲ୍ମ ହେଉ କି ଓଡ଼ିଆ ଫିଲ୍ମ, ଚିତ୍ତରଞ୍ଜନ କରିଥାନ୍ତି ଦମଦାର ଅଭିନୟ। ଏହା ସହିତ ନେଟଫ୍ଲିକ୍ସରେ ପ୍ରସାରିତ ସାକ୍ରେଡ୍ ଗେମ୍ସର ତ୍ରିବେଦୀ ଚରିତ୍ର ପାଇଁ ସେ ବେଶ୍ ଜଣାଶୁଣା। ଏତଦ୍ ବ୍ୟତୀତ ବିଭିନ୍ନ ରାଜ୍ୟରେ ନିଜର ନାଟ୍ୟ ପ୍ରଶିକ୍ଷଣ ଏବଂ ନାଟ୍ୟ କର୍ମଶାଳା ପାଇଁ ଲୋକପ୍ରିୟ ହୋଇପାରିଛନ୍ତି ଚିତ୍ତରଞ୍ଜନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।